ରାଷ୍ଟ୍ରୀୟ ବ୍ରାହ୍ମଣ ମହାସଂସ୍ଥା ତରଫରୁ କୋଭିଡ ଯୋଦ୍ଧା ସମ୍ବର୍ଦ୍ଧିତ। ସାରା ବିଶ୍ୱରେ କରୋନା ମହାମାରୀ ହୁ ହୁ ହୋଇ ବଢ଼ି ଚାଲିଛି। ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଯାଉଥିବା ବେଳେ କୋଟି କୋଟି ଲୋକ ସଂକ୍ରମିତ ହେଉଛନ୍ତି। ଏଭଳି ସମୟରେ ନିଜ ଜୀବନକୁ ପାଣି ଛଡ଼ାଇ ଲୋକଙ୍କ ସେବାରେ ଦିନରାତି ଲାଗିଥିବା କୋଭିଡ ଯୋଦ୍ଧାଙ୍କ ମନୋବଳ ସୁଦୃଢ଼ କରିବା ପାଇଁ ଓଡିଶା ବ୍ରାହ୍ମଣ ସମିତି ଓ ରାଷ୍ଟ୍ରୀୟ ବ୍ରାହ୍ମଣ ମହାସଂସ୍ଥା ଉଦ୍ୟମ ଜାରି ରଖିଛି। ଏହି ଅବସରରେ ଆଜି ପାଣିକୋଇଲି ଥାନା ଅଧିକାରିଣୀ ସସ୍ମିତା ସାହୁ, ଏସ୍ଆଇ ପୁଷ୍ପଲତା ବେହେରା, ଏଏସ୍ଆଇ ଏସ୍କେ ସୟଦ ବକ୍ସକୁ କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରାଯାଇଛି। ଥାନା ପରିସରରେ ସଂସ୍ଥାର ରାଷ୍ଟ୍ରୀୟ ବରିଷ୍ଠ ସଂଗଠକ ପ୍ରାଚାର୍ଯ୍ୟ ମନୋଜ ପାଣିଗ୍ରାହୀ, ରାଷ୍ଟ୍ରୀୟ ସଂଗଠନ ପ୍ରଭାରୀ ଆଚାର୍ଯ୍ୟ ଅଶୋକ ମିଶ୍ର, ଓଡ଼ିଶା ପ୍ରଦେଶ ଉପାଧ୍ୟକ୍ଷ ଆଚାର୍ଯ୍ୟ ଅରୂପାନନ୍ଦ କର, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଆଚାର୍ଯ୍ୟ ରାଜେନ୍ଦ୍ର ଦାସ, ଓଡ଼ିଶା ପ୍ରଦେଶ ସଚିବ ଆଚାର୍ଯ୍ୟ ଦୀପକ ଷଡ଼ଙ୍ଗୀ, ପଣ୍ଡିତ ପ୍ରଭାକର ପାଣିଗ୍ରାହୀ, ତପନ ମିଶ୍ର, ପ୍ରକାଶ ଚନ୍ଦ୍ର ଦାସ, କୁନାଚନ୍ଦ୍ର ପାଢ଼ୀ, ଶରତ ଚନ୍ଦ୍ର କର, ଯାଜପୁର ଜିଲ୍ଲା ମିଡିଆ ପ୍ରଭାରୀ ଚିନ୍ତାମଣି ପାଢ଼ୀ ପ୍ରମୁଖ ଉପସ୍ଥିତ ରହି ପୁଷ୍ପଗୁଚ୍ଛ, ଉପଢୌକନ, ମାନପତ୍ର ପ୍ରଦାନ କରି ସେମାନଙ୍କୁ ସମ୍ବର୍ଦ୍ଧନା କରିବା ସହିତ ମଙ୍ଗଳାଚରଣ ଓ ଆଶୀର୍ବାଦଚନ ପ୍ରଦାନ କରିଥିଲେ।
ରାଷ୍ଟ୍ରୀୟ ବ୍ରାହ୍ମଣ ମହାସଂସ୍ଥାର ପ୍ରଦେଶ ଉପାଧ୍ୟକ୍ଷ ଏବଂ ଓଡ଼ିଶା ବ୍ରାହ୍ମଣ ସମିତିର ପ୍ରଦେଶ ସମ୍ପାଦକ। ସର୍ବପ୍ରଥମେ ଉତ୍କଳର ଆରାଧ୍ୟ ଦେବତା, ଓଡ଼ିଆ ଜାତିର ମଉଡ଼ମଣି ପ୍ରଭୁ ଜଗନ୍ନାଥଙ୍କୁ ଏବଂ ବ୍ରାହ୍ମଣ କୂଳର ତିଳକ ଭଗବାନ ପରଶୁରାମଙ୍କୁ ଅନନ୍ତ କୋଟି ପ୍ରଣାମ କରି ପ୍ରଣାମ ଜଣାଉଛି। ଆଜି ଆମେ ଆସିଥିଲୁ ଯେ ଆମର ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ କୋଭିଡ଼-19 ରୂପକ ଯେଉଁ ମହାମାରୀ ସମାଜରେ ବ୍ୟାପିଛି, ସେଥିପାଇଁ ବହୁ ବର୍ଗର ଲୋକମାନେ ସମାଜର ହିତ ପାଇଁ, ଜନକଲ୍ୟାଣ ପାଇଁ କାର୍ଯ୍ୟ କରୁଛନ୍ତି ଏବଂ ଆମେ ତାଙ୍କୁ କ'ଣ ବା ଦେଇପାରୁଛନ୍ତି? ତେଣୁ ଆମେ ଚାହୁଁଛୁ ତାଙ୍କୁ ଉତ୍ସାହିତ କରିବା ପାଇଁ, ସମ୍ମାନିତ କରିବା ପାଇଁ। ଆମେ ତ ତାଙ୍କୁ କିଛି ଦେଇପାରୁନୁ। ତେଣୁ ଆମେ ଏହି ପରିପ୍ରେକ୍ଷୀରେ ଉତ୍କଳ ବ୍ରାହ୍ମଣ ଆମର ରାଷ୍ଟ୍ରୀୟ ବ୍ରାହ୍ମଣ ମହାସଂସ୍ଥା ଏବଂ ଓଡ଼ିଶା ବ୍ରାହ୍ମଣ ସମିତି ଆନୁକୂଲ୍ୟରେ ଆମ ସମସ୍ତ ଅଧିକାରୀଗଣ ମୋ ସହିତ ଉପସ୍ଥିତ ଅଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ପାଣିକୋଇଲି ଥାନାର ଆଇଆଇସି, ଏସ୍ଆଇ ଏବଂ ଏଏସ୍ଆଇ ମହାଶୟଙ୍କୁ ସେମାନଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ, ସେମାନେ ସମାଜର କଲ୍ୟାଣ ପାଇଁ, ଲୋକଙ୍କର ହିତ ପାଇଁ କିଛି ନା କିଛି ଭଲ ଭଲ କାର୍ଯ୍ୟ କରୁଛନ୍ତି, ତେଣୁ ତାଙ୍କୁ ଉତ୍ସାହିତ କରିବା ପାଇଁ ଆମେ କୋଭିଡ଼-19 ଫାଇଟର ଭାବରେ, ଯୋଦ୍ଧା ଭାବରେ ତାଙ୍କୁ ସମ୍ମାନିତ କଲୁ ଆଉ ପ୍ରଭୁଙ୍କ ଶ୍ରୀଚରଣରେ ପ୍ରାର୍ଥନା କଲୁ, ସେମାନେ ଜଗତର ହିତ ପାଇଁ ସର୍ବଦା କାର୍ଯ୍ୟ କରନ୍ତୁ ଏବଂ ତାଙ୍କର ଚଲାପଥ ଭଗବାନ କୁସୁମିତ କରନ୍ତୁ। ସେ ଏହିପରି ଭାବରେ ମାନେ ଅତି ସ୍ୱଚ୍ଛ ଭାବରେ ନିଜର କର୍ତ୍ତବ୍ୟ ସର୍ବଦା ପାଳନ କରନ୍ତୁ। ଏହି କାମ
କରୋନା ଯୋଦ୍ଧାଙ୍କ ଦୀର୍ଘ ନିରାମୟ ଜୀବନ କାମନା କରିବା ସହିତ ଏହି ଯୁଦ୍ଧ ପାଇଁ ସେମାନଙ୍କ ମନୋବଳ ଆହୁରି ସୁଦୃଢ଼ ହେଉ ବୋଲି ପ୍ରାର୍ଥନା କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।